ଆରମ୍ଭ ହେଲା ଦିଲ୍ଲୀ ଫାଇଟ୍। ଦିଲ୍ଲୀ ଫାଇଟ୍, ଦିଲ୍ଲୀ ବିଧାନସଭା ନିର୍ବାଚନ କେବେ ହେବ ତାକୁ ନେଇ ତମ୍ବି ତୋଫାନ ଜାରି ରହିଥିଲା। ପୂର୍ବରୁ ମଧ୍ୟ ଆମେ ଦେଖିଛେ କିଭଳି ଭାବରେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସି ସାରିଛି ବିଭିନ୍ନ ଦଳର। ଆଉ ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି, ଅର୍ଥାତ୍ ଦିଲ୍ଲୀ ଫାଇଟ୍ ଆରମ୍ଭ ହୋଇଯାଇଛି। 10 ଜାନୁଆରୀରେ ବିଜ୍ଞପ୍ତି ପ୍ରକାଶ ପାଇବ। ଫେବୃଆରୀ 5ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ରହିଛି, ଅର୍ଥାତ୍ ଫେବୃଆରୀ 5 ତାରିଖରେ ଦିଲ୍ଲୀ ଭୋଟ ଦେବ। 8 ତାରିଖରେ ଗଣତି ହେବ ଏବଂ ଫଳାଫଳ ପ୍ରକାଶିତ ହେବ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ଆପ୍, ବିଜେପି ଏବଂ କଂଗ୍ରେସ ଭିତରେ କଡ଼ା ଟକ୍କର ହେଉଛି। ପୂର୍ବରୁ ଦିଲ୍ଲୀରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୋଇଆସୁଛି। ରାଜଧାନୀ ଦିଲ୍ଲୀରେ କୋଟିଏ 55 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ଦିଲ୍ଲୀ ବିଧାନସଭା ପାଇଁ ଆପ୍, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ତେଣୁ ଫାଇଟ୍ ଆରମ୍ଭ ହୋଇଯାଇଛି। କାହାର ଦବଦବା କିଭଳି ଭାବରେ ରହିଛି ଏବଂ ବିଶେଷ କରି କିଏ ଲୋକଙ୍କର ପ୍ରିୟଭାଜନ ହୋଇପାରିବ, କାହା ଉପରେ ଭରସା କରିବେ ଲୋକେ, ସମସ୍ତେ ନିଜର ଚେଷ୍ଟା ଲଗେଇଛନ୍ତି, ଜୋର ଲଗେଇଛନ୍ତି କିଭଳି ଭାବରେ ଦିଲ୍ଲୀକୁ ହାତେଇବେ।
It's a single phase election. Date of notification will be 10th of January, Friday. Last date of making nomination will be 17th of January. Scrutiny on 18th of January. Withdrawal 20th. These are the statutory periods of time which is given. Date of poll is 5th and counting is 8th. And 5th again we have very deliberately kept Wednesday, क्योंकि हम सोचते हैं सब दिल्ली वाले वोट करें, इसलिए इस बार भी महाराष्ट्र की तरह हमने इसको वेडनेसडे में रखा है। Entire election process after counting will be complete by 10th.
ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେମିତି ଦିଲ୍ଲୀ ନିର୍ବାଚନ ପାଇଁ, ମାନେ ଦିଲ୍ଲୀ ପାଇଁ ଫାଇଟ୍ ଆରମ୍ଭ ହୋଇଯାଇଛି, ନିର୍ବାଚନ କମିଶନ ଡେଟ୍ ଡିକ୍ଲାରକୁ ଅପେକ୍ଷା ରହିଥିଲା। ଡେଟ୍ ଡିକ୍ଲାର କରିବା ପରେ ବର୍ତ୍ତମାନ ସମସ୍ତେ ନିଜ ନିଜର ଜୋରଦାର ତୟାରୀ ଆରମ୍ଭ କରିଦେଇଛନ୍ତି କିଭଳି ଭାବରେ ଦିଲ୍ଲୀକୁ ସେମାନେ ହାତେଇବେ। ତା ଭିତରେ 8 ତାରିଖରେ ଯେଉଁ ପ୍ରଶ୍ନଟି ଆସୁଛି, 8 ତାରିଖରେ କିଏ ଦିଲ୍ଲୀବାସୀଙ୍କ ପ୍ରିୟଭାଜନ ହୋଇଛି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିବ, ଅର୍ଥାତ୍ ସେଦିନ ଫଳାଫଳ ଘୋଷଣା ହେବ। ତେଣୁ ଦିଲ୍ଲୀ ସିରପା କାହା ମୁଣ୍ଡରେ ରହିବ ସେଇଦିନ ଜଣାପଡ଼ିବ। ତା ଭିତରେ ଯଦି ଫାଇଟ୍ କଥା ଦେଖିବା, କଂଗ୍ରେସ ପୁଣି ଥରେ ଜୋରଦାର ପ୍ରୟାସ କରୁଛି କିଭଳି ଦିଲ୍ଲୀକୁ ହାତେଇବ। ବିଜେପି ଆଉ ଆପ୍ ଭିତରେ ଲମ୍ବା ସମୟ ଧରି ଆମେ ଦେଖୁଛେ, ବର୍ତ୍ତମାନ ଆପ୍ ଯେହେତୁ ଶାସନରେ ରହିଛି ଦିଲ୍ଲୀର, ତେଣୁ ବିଜେପି କିଭଳି ଭାବରେ ଆପ୍କୁ ସାଇଡ଼ଲାଇନ୍ କରି କ୍ଷମତାକୁ ଆସିବ ସେଇ ଲକ୍ଷ୍ୟରେ ରହିଛି। ଆଉ ଆପ୍ ଲଗାତାର ଭାବରେ ଯେଉଁ ଆକ୍ରୋଶମୂଳକ ରାଜନୀତି କଥା କୁହାଯାଉଛି ତାକୁ ନେଇ ଲୋକଙ୍କ ପାଖକୁ ଯାଉଛି। ଦିଲ୍ଲୀ ଫାଇଟ୍ର ସ୍ଥିତି ଚିତ୍ର କେମିତି ଦେଖାଯାଉଛି?
ଫ୍ରି ବିଜ୍ ବଣ୍ଟା ଯାଉଛି, ସିଏ କଂଗ୍ରେସର ପ୍ୟାରୀ ଦିଦି ଯୋଜନା ହଉ, ଆମ ଆଦମୀ ପାର୍ଟିର ଅଟୋବାଲାଙ୍କ ପାଇଁ ହଉ, ମହିଳାଙ୍କ ପାଇଁ 2100 ଟଙ୍କା ହଉ, ଅଟୋବାଲାଙ୍କ ପାଇଁ 1100 ଟଙ୍କା ହଉ, ବା ଅଟୋବାଲାଙ୍କର 10 ବର୍ଷ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ହଉ, ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଯେମିତି ପରବେଶ ବର୍ମା, ଯିଏକି one of the chief ministerial candidate, ଯିଏକି ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ନ୍ୟୁ ଦିଲ୍ଲୀ ଷ୍ଟେସନରେ ଲଢୁଛନ୍ତି, ସିଏ ଯୋଉଭଳି ଭାବରେ ପଇସା ବାଣ୍ଟୁଥିଲେ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୁଦ୍ଧ ଆରମ୍ଭ ହେଇସାରିଛି। ତାପରେ ଆମେ ଯଦି ଦେଖିବା, 2020ରେ 53.13% ଆମ ଆଦମୀ ପାର୍ଟିର ଭୋଟ ଥିଲା, ଭାରତୀୟ ଜନତା ପାର୍ଟିର ଥିଲା, ମୁଁ 2020 ବିଧାନସଭା କଥା କହୁଛି, 38.51% ଆମ ଆଦମୀ, ସରି, ଭାରତୀୟ ଜନତା ପାର୍ଟିର ଥିଲା ଏବଂ କଂଗ୍ରେସ ପାର୍ଟିର 4.26% ଭୋଟ ଥିଲା 2020 ବିଧାନସଭାରେ। କିନ୍ତୁ ମୃଣାଲ କାନ୍ତି, ଆପଣ ଶୁଣିକିରି ହଇରାଣ ହେବେ, 2015 ଏବଂ 2020ରେ ବିଧାନସଭାରେ 0 0 ସିଟ୍ ପାଇଥିଲା କଂଗ୍ରେସ ପାର୍ଟି। ତାପରେ ଆମେ ଯଦି ଲୋକସଭା ଇଲେକ୍ସନ 2024 କଥା ଦେଖିବା, 56.85 ବିଜେପି, 56.85 ବିଜେପି ଭୋଟ ପାଇଥିଲା ବେଳେ ଆମ ଆଦମୀ ପାର୍ଟିର ଭୋଟ ସଂଖ୍ୟା ଲୋକସଭାରେ 18.20 ଖସି।
ଆଶୁତୋଷ, ମାନେ ନିଶ୍ଚୟ ଇଏ ଗୋଟେ ରୋଚକ ନିର୍ବାଚନ ରହିଛି, ଯେହେତୁ ତିନି ଦଳ ଯେଉଁଠି ପୁରା ଜୋରଦାର ପ୍ରୟାସ କରୁଛନ୍ତି କିଭଳି ଲୋକଙ୍କ ସହିତ ରହିପାରିବେ ଏବଂ ଲୋକେ ମଧ୍ୟ ତାଙ୍କୁ ପସନ୍ଦ କରିବେ। କିଏ ସେଇ ନେତା ହେଉଛନ୍ତି ଏବଂ ସେଠି ମାନେ କାହାକୁ ବିଜେପିକୁ ଲୋକେ ପସନ୍ଦ କରୁଛନ୍ତି, ଆମ ଆଦମୀ ପାର୍ଟିକୁ ପୁଣି ଥରେ ଭୋଟ ଦେବାକୁ ଚାହୁଁଛନ୍ତି, କଂଗ୍ରେସକୁ ପୁଣି ଥରେ ଫେରେଇବା ପାଇଁ ସୁଯୋଗ ଦେଉଛନ୍ତି, ଏଇ ତିନିଟି ପାର୍ଟି ଭିତରେ ନେଇ କିଭଳି ରାଜନୈତିକ ଛକା ପଞ୍ଝା ଆରମ୍ଭ ହେବ ଏବଂ କିଏ ସେଠି ବାଜିମାତ କରିବ, ଏହି ପ୍ରସଙ୍ଗଟି ଦିଲ୍ଲୀବାସୀଙ୍କ ମନକୁ ଆନ୍ଦୋଳିତ କରୁଥିବ।
ନିଶ୍ଚିତ ଭାବରେ ମୃଣାଲ କାନ୍ତି, I am so sorry about the technical glitch. ଯେମିତି ମୁଁ କହୁଥିଲି, ଆମ୍ ଆଦମୀ ପାର୍ଟି 53% ଭୋଟ ପାଇଥିଲା 2020ରେ, ବିଜେପି ପାଇଥିଲା 38% ଭୋଟ 2020 ବିଧାନସଭାରେ, କଂଗ୍ରେସ ପାଇଥିଲା 4.26%। କିନ୍ତୁ ଆମେ ଯଦି 2024ର ଲୋକସଭା ଇଲେକ୍ସନ କଥା ଦେଖିବା, ଆମ୍ ଆଦମୀ ପାର୍ଟିର ଭୋଟ ସଂଖ୍ୟା 53ରୁ ଖସି ଆସିଥିଲା 18କୁ ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ 38ରୁ ବଢ଼ିଥିଲା 56କୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ କାଣ୍ଟେ କି ଟକ୍କର ହେଉଛି, ଯେଉଁ 5 ତାରିଖରେ ଯେଉଁ ଭୋଟ ହେବ 5 ଫେବୃଆରୀରେ ଏବଂ 8 ଫେବୃଆରୀରେ, ଯେମିତି ଆପଣ କହିଲେ ଦିଲ୍ଲୀ କିସ୍କି, ଦିଲ୍ଲୀର ଦିଲ କଥା ଯଦି ଆମେ ଦେଖିବା, ବର୍ତ୍ତମାନ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଇଣ୍ଡିଆ ମେଣ୍ଟରେ ଥିଲେ ମଧ୍ୟ ସେମାନେ ଅଲଗା ଅଲଗା ନିର୍ବାଚନ ଲଢ଼ୁଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ଲୋକଙ୍କର କହିବା କଥା ଯେ ତାଙ୍କର ଭିତିରିଆ ଗୋଟେ ରହିଛି। ଆମ୍ ଆଦମୀ ପାର୍ଟି 2015ରେ ହଉ, 2020ରେ ହଉ, ଆମ୍ ଆଦମୀ ପାର୍ଟି କଂଗ୍ରେସର ଯେଉଁ 25% ଭୋଟ ଥିଲା, କେବଳ 4% କଂଗ୍ରେସକୁ ରହୁଛି ଆସୁଛି ଏବଂ 2015 ଏବଂ 2020ରେ 20%ରୁ ଉର୍ଦ୍ଧ୍ୱ କଂଗ୍ରେସ ଭୋଟ ନେଇଯାଇଛି ଆମ୍ ଆଦମୀ ପାର୍ଟି ବୋଲି କଂଗ୍ରେସ ବାଲାଙ୍କର କହିବା କଥା। କଂଗ୍ରେସ 2015ରେ ଜିରୋ ଥିଲା, 2020ରେ ଜିରୋ, 2024ରେ ଏକୁଟିଆ ଲଢ଼ୁଛି, ତ୍ରିମୁଖୀ ଫାଇଟ୍ ହେବ, ଦେଖାଯାଉ କ'ଣ ଯାଉଛି। ତାପରେ ଆମେ ଯଦି ଦେଖିବା, ଯେମିତି ଦିଲ୍ଲୀର ପପୁଲେସନ୍ ହେଲା 2 କୋଟି 17 ଲକ୍ଷ, ଭୋଟର ହେଲେ 1.55 ଲାଖ, ସେଥିରୁ 83,49,000 ହେଲେ ମେଲ୍, 71,72,000 ହେଲେ ଫିମେଲ୍, 24,44,000 ହେଲେ ସିନିୟର ସିଟିଜେନ୍, 2,89,000 ହେଲେ ଫାର୍ଷ୍ଟ ଟାଇମ୍ ଭୋଟର, 2,77,000 ଭୋଟର ଏମିତି ଅଛନ୍ତି ଯେଉଁମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯଦି କହିବା ଭୋଟର ସଂଖ୍ୟା, ଭୋଟର ପରସେଣ୍ଟେଜ ଗଲା ବର୍ଷ 2020ରେ ଆମେ ଯଦି ଦେଖିବା, 50+ ଭୋଟିଂ ହେଇଥିଲା, 15ରେ ମଧ୍ୟ 50+ ଭୋଟିଂ ହେଇଥିଲା। ଦିଲ୍ଲୀରେ ପଢ଼ା ଲେଖା ଭୋଟର ହେଇକରି ବି ଯେମିତି ଭାରତୀୟ ଜନତା ପାର୍ଟି କେତେବେଳେ ତିନୋଟି ସିଟ୍, କେତେବେଳେ ଆଠଟି ସିଟ୍, କଂଗ୍ରେସ କେତେବେଳେ ଜିରୋ, ଆଉ ଥରେ ଦୁଇ ଦୁଇ ଥର ତାକ ଜିରୋ। ବର୍ତ୍ତମାନ ଯେତେବେଳେ ତ୍ରିମୁଖୀ ଲଢ଼ାଇ ହେଉଛି, ଆମେ ଯେମିତି ଦେଖିବା, ଯେମିତି ଆମ୍ ଆଦମୀ ପାର୍ଟି କହିଛି, ସରି, କଂଗ୍ରେସ କହିଛି ପ୍ୟାରୀ ବେହେନା ସ୍କିମ୍ ଯେଉଁଟା ସିଏ କରିବେ, ପ୍ୟାରୀ ଦିଲ୍ଲୀ ପ୍ୟାରୀ ବେହେନା ଦିଲ୍ଲୀ, 2500 ଟଙ୍କା ଲେଖାଏଁ ଦେବେ ମହିଳାଙ୍କୁ। ସେମିତି ଆମ୍ ଆଦମୀ ପାର୍ଟି ତରଫରୁ କୁହାହେଇଛି ସବୁ ମହିଳାଙ୍କୁ ଦିଆଯିବ 2100 ଟଙ୍କା ଲେଖାଏଁ। ଅଟୋବାଲାଙ୍କୁ କୁହାଯାଇଛି ମାସକୁ 1100 ଟଙ୍କା ଦେବୁ, ପ୍ଲସ୍ କାହାର କିଛି ନୁକସାନ ହେଲେ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦେବୁ। ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ମହିଳାମାନଙ୍କୁ ଅଧିକ ସଂଖ୍ୟକରେ ଟିକେଟ୍ ଦିଆଯାଇଛି ଏବଂ ମହିଳାମାନଙ୍କ ପାଇଁ ବହୁତ ସ୍କିମ୍ ଦେଖିବା।
କିନ୍ତୁ ଆଶୁତୋଷ, ନିଶ୍ଚୟ ଦିଲ୍ଲୀ ରାଜନୀତି ଖୁବ୍ ରୋଚକ ରହି ଆସିଛି ଗଲା କିଛି ଦିନ ଧରି, କିଛି ମାସ ଧରି ଯେମିତି ଆମେ ଦେଖିଛେ। ତାରି ଭିତରେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ମାନେ ଦିଲ୍ଲୀରେ ଯଦି ଦେଖିବା, ମାନେ ଇଣ୍ଡିଆ ମେଣ୍ଟର ଦୁଇ ପାର୍ଟନରଙ୍କ ଭିତରେ ଲଢ଼େଇ ହେବ, ସିଏ ଏକାଠି ରହିଛନ୍ତି ନା ଅଲଗା ଅଲଗା ଭାବରେ ସେଠି ନିର୍ବାଚନରେ ଜୋରଦାର ନୋକଝୋକ କରିବେ, ସିଏ ତ ଦେଖିବା କଥା। କିନ୍ତୁ ତାରି ଭିତରେ ପ୍ରଚେଷ୍ଟା ନିଶ୍ଚୟ କଂଗ୍ରେସ ବି କରିବ, ଆମ୍ ଆଦମୀ ପାର୍ଟି କରୁଛି ଯେ କିଭଳି ଭାବରେ ଦିଲ୍ଲୀକୁ ଦଖଲ କରିବେ। ସେଠି ଯଦି ମାନେ କେଜରିୱାଲଙ୍କ ଦୃଷ୍ଟିକୋଣରୁ ଦେଖାଯିବ, ତାହେଲେ ସିମ୍ପାଥି ଗୋଟେ ଫ୍ୟାକ୍ଟର ତାଙ୍କ କ୍ଷେତ୍ରରେ ଆସିପାରେ, ଯେହେତୁ ମାନେ ଯେଉଁ ଅଭିଯୋଗ ଗୁଡ଼ିକ ଆମ୍ ଆଦମୀ ପାର୍ଟି ପକ୍ଷରୁ କରାଯାଉଛି, ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ହଇରାଣ କରାଯାଉଛି ବୋଲି ତାଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। ଏ ପ୍ରକାର ଅଭିଯୋଗ ଲଗାତାର ଭାବେ ଆମେ ଦେଖିଛେ, ଯେଉଁଥିପାଇଁ ଆତିଶୀ ବର୍ତ୍ତମାନ ଚେୟାରରେ ବସିଛନ୍ତି। ଏବଂ ସେପଟେ କିନ୍ତୁ ଯେଉଁ କଥା ମୁଁ ପ୍ରଥମରୁ କହିଲି, ଗୋଟେ ପଟେ ସିମ୍ପାଥି କଥା ଆସୁଛି, ଆଉ ଗୋଟିଏ କଂଗ୍ରେସ ସହିତ ଇଣ୍ଡିଆ ମେଣ୍ଟର ଉଭୟ ପାର୍ଟନର ହେଇ ମଧ୍ୟ ଦ୍ୱନ୍ଦ୍ୱ ଦୃଷ୍ଟିରେ ଦିଲ୍ଲୀରେ ଦେଖାଯିବ। ତେଣୁ ଗୋଟେ ରୋଚକ ନିର୍ବାଚନ ଆଗାମୀ ସମୟରେ ଆମେ ଦେଖିବାକୁ ଯାଉଛେ।
ଦେଖନ୍ତୁ ମୃଣାଲ ଗାନ୍ଧୀ, ଆଉ ଗୋଟେ ରୋଚକ କଥା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଦିଲ୍ଲୀରେ ସତ୍ତା ପରିବର୍ତ୍ତନ ହେଇଛି ଯେକୌଣସି ପଲିଟିକାଲ ପାର୍ଟି ପାଇଁ, ସେତେବେଳେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ରହିଛନ୍ତି। କଂଗ୍ରେସ ପାଇଁ ଶୀଲା ଦୀକ୍ଷିତ ଥିଲେ, 15 ବର୍ଷ ରାଜୁତି କଲା ପରେ ସିଏ ବିଦା ହେଲେ। ତାପରେ ଭାରତୀୟ ଜନତା ପାର୍ଟି ତା ପୂର୍ବରୁ ସୁଷମା ସ୍ୱରାଜ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ରୁଲ୍ କରୁଥିଲା। ସୁଷମା ସ୍ୱରାଜ ଜଣେ ମହିଳା ଚିଫ୍ ମିନିଷ୍ଟର ହେଲା ପରେ ସିଏ ସତ୍ତାରୁ ଯାଇଛନ୍ତି।
ତେଣୁ ଏଥର ଆତିଶୀ କି?
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କହିବା କଥା ଯେ ଏଥର
ମାନେ କେଜରିୱାଲଙ୍କ ବଦଳରେ ଆତିଶୀ ଆସିବେ କି, ମାନେ ଆମ୍ ଆଦମୀ ପାର୍ଟିର ଚେହେରା?
ନାଇଁ, ଆତିଶୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଯେଉଁ ରୋଚକ ତଥ୍ୟ ଅନୁସାରେ ଭାରତୀୟ ଜନତା ପାର୍ଟିର କହିବା କଥା, ଯେତେବେଳେ ଯେକୌଣସି ଦଳର ମହିଳା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେତେବେଳେ ସେ ଦଳ ପାୱାରରୁ ଯାଇଛି। ଶୀଲା ଦୀକ୍ଷିତ ଗଲେ, ଭାରତୀୟ ଜନତା ପାର୍ଟି ଯାଇଛି, ବର୍ତ୍ତମାନ ଆତିଶୀ ଅଛନ୍ତି। କ'ଣ ଏଥର ଆମ୍ ଆଦମୀ ପାର୍ଟି ସଫା ହବ, ସେଟା ଅଲଗା କଥା। 8 ଫେବୃଆରୀ ଆମେ ଜାଣିବା। ତାପରେ ଆମେ ଯଦି ଫାଇଟ୍ କଥା ଦେଖିବା, ନ୍ୟୁ ଦିଲ୍ଲୀ ନିର୍ବାଚନ ମଣ୍ଡଳୀରେ ଯୋଉଠି ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲଢୁଛନ୍ତି, ତାଙ୍କ ବିରୁଦ୍ଧରେ ଲଢୁଛନ୍ତି ପୂର୍ବ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କର ପୁଅ ପ୍ରବେଶ ବର୍ମା, ଯିଏକି ଜଣେ ଚିଫ୍ ମିନିଷ୍ଟରର କ୍ୟାଣ୍ଡିଡେଟ୍ ହେବେ ବୋଲି ଲୋକ କହୁଛନ୍ତି। ସେଇ ହିସାବରେ ଆଉ ଜଣେ ପୂର୍ବ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର ପୁଅ ସନ୍ଦୀପ ଦୀକ୍ଷିତ ଲଢୁଛନ୍ତି ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ। ତ ନ୍ୟୁ ଦିଲ୍ଲୀ ଇଲେକ୍ସନ, ନ୍ୟୁ ଦିଲ୍ଲୀ ଯୋଉଠିକି ମୁଁ ନିଜେ ଜଣେ ଭୋଟର, ସେଠି ଆମେ ଦେଖିବା ଅରବିନ୍ଦ କେଜରିୱାଲ ପୂର୍ବ ମୁଖ୍ୟମନ୍ତ୍ରୀ ଭର୍ସେସ୍ ପରବେଶ ବର୍ମା ଭର୍ସେସ୍ ସନ୍ଦୀପ ଦୀକ୍ଷିତ। ତାପରେ ଆମେ ଆସିବା କାଲକାଜୀକୁ। ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ଆତିଶୀ କାଲକାଜୀରୁ ଲଢୁଛନ୍ତି। ସେଠି ଲଢୁଛନ୍ତି ଅଲକା ଲାମ୍ବା, ଯିଏକି କଂଗ୍ରେସର ଜଣେ ବହୁତ ପୁରୁଖା ନେତା ବୋଲି ଆମେ କହିପାରିବା। ମଝିରେ ପଳେଇଥିଲେ ଆମ୍ ଆଦମୀ ପାର୍ଟିକୁ, ପୁଣି ଫେରିକି ଆସିଛନ୍ତି। ତାପରେ ତାଙ୍କ ସାଙ୍ଗରେ ଲଢୁଛନ୍ତି ରମେଶ ବିଧୁରୀ, ଯିଏ ତାଙ୍କର ଷ୍ଟେଟମେଣ୍ଟ ଯୋଗୁଁ ସବୁବେଳେ ବଦନାମ। ମଝିରେ ସିଏ କହିଲେ, ମୋତେ ଯଦି କାଲକାଜୀବାସୀ ଜିତେଇବେ, ତାହେଲେ ମୁଁ କାଲକାଜୀର ସବୁ ରାସ୍ତା ପ୍ରିୟଙ୍କା ଗାନ୍ଧୀଙ୍କ ଚିକ୍ସ ଭଳିଆ କରିଦେବି। ସେଥିପାଇଁ ସେ ଭୁଲ ମାଗିଛନ୍ତି ପଛରେ। ଏଇ ରମେଶ ବିଧୁରୀ କାଲି ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଆତିଶୀଙ୍କର ପିତାଙ୍କ ବିଷୟରେ କହିଲେ, କାଲି ପ୍ରଥମ ଥର ପାଇଁ ଆପଣ ଦେଖିଥିବେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ପ୍ରେସ୍ କନଫରେନ୍ସରେ ସେ କାନ୍ଦୁଥିଲେ। ତ କାଲକାଜୀ, ନ୍ୟୁ ଦିଲ୍ଲୀ ଏ ଯୋଡ଼ିଏ କନଷ୍ଟିଚ୍ୟୁଏନ୍ସି ନିଶ୍ଚିତ ଭାବରେ ରହିବା। ତାପରେ ଆମେ ଆସିବା ଜଙ୍ଗପୁରା। ଯେତେବେଳେ ପଟପଡ଼ଗଞ୍ଜରୁ ଲଢ଼ୁଥିଲେ ମନୀଷ ସିସୋଦିଆ, ଯିଏକି ବହୁତ ଦିନ ଧରି ଜେଲରେ ରହିକିରି ଆସିଛନ୍ତି, ତାଙ୍କୁ ଯେତେବେଳେ ଜଙ୍ଗପୁରା ନ୍ୟୁ ଦିଲ୍ଲୀ ପାଖ ଜାଗାଟାକୁ ପଠେଇ ଦିଆଯାଇଛି କନଷ୍ଟିଚ୍ୟୁଏନ୍ସି କି, ସେଠି ଫରହାଦ ସୁରି, ତଲବିନ୍ଦର ସିଂ ମାରୁଆ ଏମାନେ ଲଢ଼ୁଛନ୍ତି। ତ ନିଜେ ମଧ୍ୟ ମନୀଷ ସିସୋଦିଆ ସିଓର ନୁହନ୍ତି ସେ ଜିତିବେ କି ନାହିଁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକଙ୍କ ଭିତରେ ଆମେ ଦେଖିବା ସେଇ ବିଜେପି ଗଲା 20 ବର୍ଷ ଭିତରେ ସୁଷମା ସ୍ୱରାଜ, ଏମ୍ ଏଲ୍ ଖୁରାନା, ହର୍ଷବର୍ଦ୍ଧନ, ଭି କେ ମାଲହୋତ୍ରା, ସତୀଶ ଉପାଧ୍ୟାୟ, ଏମାନଙ୍କୁ ବିଜେପି ବାରମ୍ବାର ଚେଷ୍ଟା କରିଛି ଚିଫ୍ ମିନିଷ୍ଟର କରେଇକିରି ହଉ ବା ଚିଫ୍ ମିନିଷ୍ଟରର କ୍ୟାଣ୍ଡିଡେଟ୍ ରୂପରେ ହଉ, ସଫଳ ବର୍ତ୍ତମାନ ସୁଦ୍ଧା ହେଇନି। ସେଇ ହିସାବରେ କଂଗ୍ରେସ ଶୀଲା ଦୀକ୍ଷିତଙ୍କ ପରେ ଅଜୟ ମାକନକୁ ଯେଉଁଭଳି ଭାବରେ ସେ ଛିଡ଼ା କରୁଥିଲେ, ସିଏ ବି ସକ୍ସେସଫୁଲ ହେଇନାହାନ୍ତି। ଆମ୍ ଆଦମୀ ପାର୍ଟି ନିଜେ ଅରବିନ୍ଦ କେଜରିୱାଲ ଆନ୍ନାଙ୍କୁ ଧୋକା ଦେଇ ଆସିଲା ପରେ ଯେଉଁଭଳି ଭାବରେ ପ୍ରଥମେ 49 ଦିନ ରହିଲେ, ତାପରେ 5 ବର୍ଷ ସେ ଯେଉଁ ହିସାବରେ ଶାସନ କଲେ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସିଏ ଯେତେବେଳେ ଜେଲ୍ ଗଲେ ସେତେବେଳେ ଆତିଶୀ ଚିଫ୍ ମିନିଷ୍ଟର ହେଇଛନ୍ତି। ଇଆଡ଼େ ଗୋଟେ ରହିଛି ଜିଙ୍କ୍ସ, ଗୋଟେ ରହିଛି ଯେ ଯେଉଁ ପାର୍ଟି ଯେତେବେଳେ ବି ମହିଳା ଚିଫ୍ ମିନିଷ୍ଟର କରୁଛି ସେ ପାର୍ଟି ସତ୍ତାରୁ ଯାଉଛି। କିନ୍ତୁ ମହିଳା ଭୋଟରଙ୍କ ପାଇଁ ଚାହେ କଂଗ୍ରେସ ହଉ, ଚାହେ ଭାରତୀୟ ଜନତା ପାର୍ଟି ହଉ, ଚାହେ ଆମ୍ ଆଦମୀ ପାର୍ଟି ହଉ, ସମସ୍ତଙ୍କର ପ୍ରାଥମିକ ଜରୁରୀ ହେଲା ମହିଳା ଭୋଟର ବା ମହିଳାମାନଙ୍କ ପାଇଁ ସେମାନେ ଫ୍ରି ବିଜ୍ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି କହୁଛି ଆମେ ଏତେ ୟୁନିଟ୍ ବିଜୁଳି ଫ୍ରି ଦେବୁ।
ତେଣୁ ଯାହା ଆମେ ପ୍ରତ୍ୟେକ ନିର୍ବାଚନୀ କ୍ଷେତ୍ରରେ ବିଭିନ୍ନ ରାଜ୍ୟରେ ଦେଖିଛେ ମହିଳା ଫୋକସରେ ରହିଛନ୍ତି।
ଅରବିନ୍ଦ କେଜରିୱାଲ ବିଜୁଳି ଏବଂ ପାଣି
ଏଠି ମଧ୍ୟ ଯେମିତି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ଯେଉଁ ପ୍ରତ୍ୟେକ ଦଳ ନିଜର ନିଜର ଜାର୍ଗନ ନେଇ ସାମ୍ନାକୁ ଆସିଛନ୍ତି, ମହିଳାଙ୍କ ପାଇଁ କିଛି କରିବା ଲାଗି କିଏ ବିଭିନ୍ନ ପ୍ରକାରର କଥା ଗୁଡ଼ିକ ନେଇ ସାମ୍ନାକୁ ଆସିଛନ୍ତି, ପ୍ରତିଶ୍ରୁତି ନେଇ ସାମ୍ନାକୁ ଆସିଛନ୍ତି। ତେଣୁ କାହାକୁ ଭୋଟର ପସନ୍ଦ କରୁଛନ୍ତି ତାପରେ ନଜର ରହିଛି। ବିସ୍ତୃତ ଆମେ ଆଲୋଚନା ମଧ୍ୟ ଯେମିତି କିଛିଟା କିୟଦଂଶ ପ୍ରଥମ ଦିନ ଯେତେବେଳେ ନିର୍ବାଚନୀ ବିଗୁଲ ବାଜିଛି, ପରବର୍ତ୍ତୀ ସମୟରେ ମଧ୍ୟ ଏ ସମ୍ପର୍କରେ ଅନେକ ଆଲୋଚନା ହେବ। ପ୍ରକୃତରେ ଭୋଟର କେଉଁ ଆଡ଼କୁ ଢଳୁଛନ୍ତି, କ୍ଲିନ୍ ସୁଇପ୍ ଗଲା ଥର ଭଳି ମିଳୁଛି, କାହାକୁ ମିଳୁଛି, ଏ ପ୍ରଶ୍ନଟି ଭିତରେ ଦେଖିବା କଥା ଭୋଟରଙ୍କର ମୁଡ୍ ସୁଇଙ୍ଗ କାହା ଆଡ଼କୁ ହେଉଛି ଏବଂ କିଭଳି ଭାବରେ 8 ତାରିଖରେ ମାନେ ଦିଲ୍ଲୀର ସେରପା କାହା ମୁଣ୍ଡରେ ବାନ୍ଧିବା ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।